24ରୁ 33 ଭିତରେ ବହୁତ ବିତ୍ପାତ ହେବ। ତେଣୁ ମହାପୁରୁଷ ଲେଖିଥିଲେ, ଏଇ ଯେଉଁ ସବୁ ଯେତେବେଳେ ସବୁ ଜିନିଷ ଦେଖିବୁ, ସେତେବେଳେ ଜାଣିବୁ ଯେ ଶେଷ ସମୟ ହେଇଗଲା। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଗୋଡ଼ୁ ମଡ଼କ। ନା ସତ୍ୟରେ, ନ୍ୟାୟରେ, ଧର୍ମରେ, ବିଚାରରେ, ସବୁଥିରେ ଯଦି ଆପଣ ଠିକ୍ ଭାବରେ ଥିବେ, ତାହେଲେ ସେ ତୁମକୁ ବିହନ କରିକି ରଖିବ। ଯେତେବେଳେ ଏଇଭଳିଆ ଜିନିଷ ହେବ, ସେ ବାଳୁଙ୍ଗା ବ୍ୟବସାୟ କରିବେ ପ୍ରଭୁ ନିଜେ। ଏ ଜିନିଷ ଯେତେବେଳେ ହେବ, ଭୈରବୀର ଡାକ ହେବ। ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସବରପ୍ରିୟ ନୀର ବାବା। ମାଳିକା ବର୍ଣ୍ଣିତ ଷୋଳ ମଣ୍ଡଳ, ଷୋଳ ମଣ୍ଡଳ ମଧ୍ୟରୁ ଅନ୍ୟତମ ବିରଜା ମଣ୍ଡଳ, ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ନୀର ବାବା। ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ବାରମ୍ବାର ଗୋଟିଏ ଅନୁରୋଧ, ଆପଣ ନୀର ବାବାଙ୍କ ପାଖକୁ ଯାଆନ୍ତୁ, ସେଠି ବହୁତ କିଛି ତଥ୍ୟ ବାହାରିବ। ମାଳିକାରେ ଲୁଚି ରହିଛି ଅନେକ କିଛି ରହସ୍ୟ, ସେଇଠୁ ହିଁ ବାହାରିବ। ତେବେ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ପୂର୍ବରୁ ଆମେ ଯେଉଁ ଏପିସୋଡ଼ ଜାରି କରିଥିଲୁ, ସେଥିରେ ବାବା କହିଥିଲେ ତିନିଟା ସି ବିଷୟରେ ଆଉ ଖୋଲିବାକୁ ଚେଷ୍ଟା କରିଥିଲେ ତିନିଟା ସିର ରହସ୍ୟ। ବାରମ୍ବାର ମୁଁ ପଚାରିଥିଲି, ବାବା ବାରମ୍ବାର ମନା କରିଥିଲେ। ଶେଷ ଥର ପାଇଁ ବାବାଙ୍କୁ ଥରେ ପଚାରିବି, କ'ଣ ଥିଲା ସେ ତିନିଟା ସିର ରହସ୍ୟ? ଗୋଟିଏ ହେଉଛି 24, ଗୋଟେ ହେଉଛି 27, ଗୋଟେ ହେଉଛି 33। 2024 କଥା ଆମେ କହୁଛୁ, 2027 କଥା ଆମେ କହୁଛୁ, 2033 କଥା ଆମେ କହୁଛୁ। ଏଇ ଯେଉଁ ରହିଲା ତିନି ସି, ତିନି ସିରେ ଲୀଳାଖେଳା କ'ଣ ହେବ, କ'ଣ ଲୁଚି ରହିଛି ରହସ୍ୟ, ମହାପୁରୁଷଙ୍କ ଦ୍ୱାରା ଲିଖିତ ଲକ୍ଷ ଲକ୍ଷ ମାଳିକା କ'ଣ ପ୍ରମାଣ ଦେଉଛି ଏଇ ତିନିଟା ସି ବିଷୟରେ ସିଧା ଜାଣିବା ବାବାଙ୍କ ଠାରୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ପୂର୍ବ ଏପିସୋଡ଼ରେ ଆପଣ କହିଥିଲେ ତିନିଟା ସିର ରହସ୍ୟ ଖୋଲିବେ, କ'ଣ କହିବେ?
ସମୟ ସବୁ କିଛି ଏଇନା ହେଇନି, ତେଣୁ ସବୁ ଗୁଡ଼ାକ ଖୋଲିବା ପାଇଁ ଯେତିକି ନିର୍ଦ୍ଦେଶ ଆସିଲା ମୁଁ ଖୋଲିଦେଲି ଆପଣଙ୍କ ପାଇଁ। ଏ ଜଗତର ପାଇଁ ମହାପୁରୁଷ ଆସିଛନ୍ତି, ଜଗତର କଥା କରିବା ପାଇଁ। ମୁଁ କିଏ ସେ, ମୁଁ କ'ଣ କରିବି? ସେ ଯାହା ଖୋଲିବା କଥା ସିଏ ଖୋଲିଦେଲେ। ସିଏ କହିବା କଥା ସେ ତିନିଟା ସହ କ'ଣ, ତିନିଟା ସି କ'ଣ, 24 ସି, 33 ସି, 27 ସି, ଏ ଯେଉଁ ସି ତିନିଟା, ଇଏ ତିନିଟା 24ରୁ 33 ଭିତରେ ବହୁତ ବିତ୍ପାତ ହେବ, ଭୟଙ୍କର ବିତ୍ପାତ। ଯେଉଁ ବିତ୍ପାତ କି ଆପଣମାନେ କେହି ବି ଅନୁଭବ କରିପାରିବେନି କି ଅନୁମାନ କରିପାରିନଥିବେ କି କେବେ ଆପଣଙ୍କର ଜାଣିବାର କିଛି ବହୁତ କଥା ଅଛି ତ ଏ ଜାଣି ହେବ ନାହିଁ, କାହିଁକିନା ନିର୍ଦ୍ଦେଶ ହେଉନି ସେ ଜିନିଷ। ଯେତେବେଳେ ନିର୍ଦ୍ଦେଶ ହେବ, ମୁଁ ଯେତେବେଳେ ଖୋଲିଯିବ ମୁଁ କହିବି ଆପଣଙ୍କୁ। ତେଣୁ ମହାପୁରୁଷ ଲେଖିଥିଲେ, ଏଇ ଯେଉଁ ସବୁ ଯେତେବେଳେ ସବୁ ଜିନିଷ ଦେଖିବୁ, ସେତେବେଳେ ଜାଣିବୁ ଯେ ଶେଷ ସମୟ ହେଇଗଲା। ଶେଷ ସମୟ ହେଇଗଲେ କ'ଣ ହେବ ନା ଏଇସବୁ ଅଘଟଣମାନ ଦେଖାଯିବ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଗୋଡ଼ୁ ମଡ଼କ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷିକାରୀ ନଷ୍ଟ ହେଉଛନ୍ତି ବର୍ତ୍ତମାନ ଦେଖନ୍ତୁ, ରାଜସେବାୟତ ନଷ୍ଟ ହେବେ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଗୋଡ଼ୁ ମଡ଼କ। ତେଣୁ ଯେତେବେଳେ ଏ ଯେଉଁ ଜିନିଷ ହେବ, ସେତେବେଳେ ତୁମେ କାହାକୁ କ'ଣ ବା କହିବ? ମହାପୁରୁଷ ଲେଖିଥିଲେ, କହିଲେ ହେ ମୋ ପୁଅ ଝିଅମାନେ, ତୁମେ ଟିକେ ଏଇଥିରେ ସତର୍କ ହେଇକି ରୁହ। ସତର୍କ ରହିଲେ ତୁମେ ହିଁ ଆଗକୁ ବଞ୍ଚିବ, ତୁମେ ହିଁ ବିହନ ରହିବ। କ'ଣ କହିଥିଲେ ମହାପୁରୁଷ? ଶିଶୁ ବେଦ ପଚାରିବେ ଲୋ ବଉଳ, ଅନନ୍ତ ପରୀକ୍ଷା ଜାଣ, ଏ ସାର କଥା ଗୋଟି ଯେହୁ କହିଦେବ, କୂଳକୁ ହେବ ବିହନ। କୂଳକୁ ଆପଣମାନେ ବିହନ ହେବେ କେମିତି ନା ସତ୍ୟରେ, ନ୍ୟାୟରେ, ଧର୍ମରେ, ବିଚାରରେ, ସବୁଥିରେ ଯଦି ଆପଣ ଠିକ୍ ଭାବରେ ଥିବେ, ତାହେଲେ ସେ ତୁମକୁ ବିହନ କରିକି ରଖିବ। ଆପଣମାନେ ଜାଣିଥିବେ, ଯେତେବେଳେ ଚାଷୀ ଚାଷ କରିବା ପାଇଁ ଯାଏ, ସେ ପ୍ରଥମ କିଛି ବିହନ ସଂଗ୍ରହ କରିଥାଏ। ସେ ବିହନକୁ ଆଣିକି ଘରେ ରଖେ। ଯେତେବେଳେ ସେଇ ଜମିରେ ଅମଳ ହୋଇଥିବା ଧାନ କିଛି ଝଡ଼ିକି ବି ମଧ୍ୟ ବିଲରେ ପଡ଼ିଥାଏ, ସେଇ ଧାନକୁ ସେ କିଛି ଆଣିକି ବିହନ କରିବା ପାଇଁ ରଖେ। ପୁଣି ଯେଉଁଟା ପଡ଼ିକି ରହିଲା ସେଗୁଡ଼ା ବାଳୁଙ୍ଗା ହେଇକି ପୁଣି ବାଳୁଙ୍ଗା ହେଇକି ଗଛ ହୁଏ। ତେଣୁ ଯେତେବେଳେ ବାଳୁଙ୍ଗା ହେଇକି ଗଛ ହେବ, ପ୍ରଥମ ଅଷାଢ଼ୁଆ ଯେତେବେଳେ ଚାଷୀ ଚାଷ କରତେ ଆସିବ, ସେ ବାଳୁଙ୍ଗା ହେଇକି ଧାନ ଯେମିତି ବୁଣା ହେଲା ଭଳିଆ ଗଛ ବାହାରି ପଡ଼ିବ। ଗଛ ବାହାରି ପଡ଼ିଲେ ଚାଷୀ ମୁଣ୍ଡରେ ହାତ ଦେଇ ବସିବ, କହିବ କ'ଣ କରିବି, ଏଟାକୁ ମୁଁ ଆଉ ବୁଣି ପାରିଲେ କିଛି ଲାଭ ପାଇବି ନା, ଏଥର ଏ ବର୍ଷଟା ରୋଇବି। ତେଣୁ ପ୍ରଭୁ ଦେଖୁଛନ୍ତି ମୋର ବର୍ତ୍ତମାନ ବିଲ ସବୁଯାକ ବାଳୁଙ୍ଗା ହେଇଗଲାଣି।
ମହାପୁରୁଷ ଲେଖିଲେ, କହିଲେ ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଧାରା ପାଲଟାଇ କରିବେ ରତି, ପଳାଇ ଯିବାକୁ ନଥିବ ବାଟ, ସ୍ଥାନେ ଥିଲେଟି ପଡ଼ିବ ସଙ୍କଟ, ଫାଲଟା ମରା ଦିଶିବ ସୁନ୍ଦର, ବେକରେ ନଥିବ ମାଳିକା ହାର, ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା, ଦେଖିଦେବା ଦେବୀ ହୋଇବେ ବଣା, ହିନ୍ଦୁ ବେଶ ଛାଡ଼ି ଯବନ ବେଶ, ଏଥକୁ ଅଛୁତ କରିବ କିସ। ମହାପୁରୁଷ କହୁଛନ୍ତି ବାଳୁଙ୍ଗା ବେଉସା ହେବ, ଭଗବାନ ନିଜେ ବାଳୁଙ୍ଗା ହେଇଯାଇଛି ପୃଥିବୀ, ତାକୁ ବେଉସା କରିବେ, ଏମାନଙ୍କୁ ସବୁ ମାରିଦେବେ। ମହାପୁରୁଷ କ'ଣ କହିଲେ? ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ पंचसखा ଯୁଗର ମହାନ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ବରଣ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କ'ଣ କହିଲେ? ଏ ଛାରଖାର ହେବ ରାଜନବର, ଲକ୍ଷ ଲକ୍ଷ ଲୋକ ହେବେ କବର, କଇଁ ମାଡ଼ି ଭୂଇଁ ଏକ ଆକାର, ଦିଶିବ ଦରିଆ ଦିଶିବ ଦରିଆ ଦିଶିବ ଦରିଆ ଢେଉ ପ୍ରକାର, ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। ଏ କଳି ଶେଷ କଥା ହେବ। ସେ କ'ଣ ହେବ? ଆମର ଭୀମ ଭୋଇ କହୁଛନ୍ତି, ଭୀମ ଭୋଇ କହୁଛନ୍ତି ଯେ ଏଇଆ ହେବ। କ'ଣ ହେବ? ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ, ପାପି କରକ ତପି ହେବେ ତୃପ୍ତ କରିବେ ହୁକୁମ ଜାରି ହେ ଭାଇ, ଧର୍ମ ବିଚାର ରହିବ ନାହିଁ ହେ ଭାଇ, ୟାକୁ ଭାବି କହେ ଭୀମ ଭୋଇ ହେ ଭାଇ। କ'ଣ ହେବ? ଇଏ ଭୈରବୀ ଡାକ ଦେବ, କାହିଁକି ଦେବ ନା ଏଇଭଳିକା ଜିନିଷ ହେବ। ଯେତେବେଳେ ଏଇଭଳିଆ ଜିନିଷ ହେବ, ସେ ବାଳୁଙ୍ଗା ବେଉସା କରିବେ ପ୍ରଭୁ ନିଜେ ନିଜେ ସ୍ୱୟଂ ବଳଦେବ ହଳଧାରୀ ମୁସଳଧାରୀ ସେ ଲଙ୍ଗଳ ଧରିକି ନିଜେ ବେଉଷଣ କରିବେ। ଏ ଯେଉଁ ଦୁଷ୍ଟ, ଏ ଯେଉଁ ଦାନବ, ଏ ଯେଉଁ ଆମର ଅଛନ୍ତି ମ୍ଲେଚ୍ଛ, ଏମାନଙ୍କୁ ନିବାତ କରିବା ପାଇଁ ସେ ହଳ ମୁସଳ ଧରିକି ସେମାନଙ୍କୁ ବେଉଷଣ କରିଦେବେ। ତାପରକୁ ଭଲ ବିହନ ଆଣିକି ପୋତିବେ। ଚାଷୀ ଯେମିତି ତାର ଭଲ ବିହନ ରଖିଥାଏ, ତଳା ପକେଇକି ଏ ଯେଉଁ ଆମର ବାଳୁଙ୍ଗା କିଆରିକି ବର୍ଷାରେ ପଚେଇ ସଢ଼େଇ ତାକୁ ନଷ୍ଟ କରିଦେଇ ବେଉଷଣ କରିବା ପାଇଁ ନୂଆ ଧାନ ଗଛ ନେଇକି ଲଗାଏ, ସେଭଳିଆ ଭଗବାନ ନୂଆ ଗଛ ଲଗେଇବେ, ନୂଆ ସୃଷ୍ଟି ସର୍ଜନା କରିବେ। ନୂଆ ସୃଷ୍ଟି ଯେତେବେଳେ ସର୍ଜନା କରିବେ, ସିଦ୍ଧ ସାଧୁ ସନ୍ଥ ମହନ୍ତ ଏଇମାନଙ୍କୁ ଠିକ୍ ଭାବରେ ଆଣିକି ବସେଇକି ଭଲ ଭାବରେ ଆମର ଏ ଯେଉଁ କ୍ଷେତ୍ରଟିକୁ ପ୍ରତିଷ୍ଠା କରିବେ। ସେଇଭଳିଆ କ୍ଷେତ୍ର ସେ ତିଆରି କରିବେ। କାହିଁକିନା ଏମାନେ ଯେଉଁ ଅଛନ୍ତି, ଏମାନେ କେହି କାହାରିକି ମାନିବା ପାଇଁ ନାହିଁ ତ, ଏଇ ପାଇଁ ସେମାନେ ନିଜେ ବେଉଷଣ କରିବେ ପ୍ରଭୁ। ତେଣୁ ମହାପୁରୁଷ କହିଲେ ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଏ ପୃଥିବୀ ବାଳୁଙ୍ଗା ବେଉସା ହେଇଯିବ, ବାଳୁଙ୍ଗାକୁ ମାରିଦେବେ ଭଗବାନ। ବାଳୁଙ୍ଗା ବେଉସ ହୋଇବ ପୃଥ୍ୱୀ, ଧାରା ପାଲଟାଇ କରିବେ ରତି। ଏ ଯେଉଁ ଧାରା ଏଇଖିଣା ସବୁ ଅଛନ୍ତି, କ'ଣ ଧାରା ଅଛି ନା ଆଜି ବ୍ରାହ୍ମଣ ଝିଅକୁ ମୁସଲମାନ ଝିଅ ପୁଅ ନେଇଗଲାଣି, ଆଜି ଚଣ୍ଡାଳ ଝିଅ ଆଜି ଗୋଟେ ବ୍ରାହ୍ମଣ ପୁଅ ତାକୁ ଘିନି ଆଇଲାଣି, ଆଜି ଗୋଟା ଛୋଟ ଜାତିର ଲୋକ ସେ ଯାଇକି ଉଚ୍ଚ ହେଲାଣି। ମହାପୁରୁଷ ଲେଖିଲେ ସେ କଥା, ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ, ଫିରି ଫିରି ପାଣି ବରଷା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଦଭୁତେ କମ୍ପିବ, ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ, ଭୂମି ଅତପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। କ'ଣ ହେଇଛି ବର୍ତ୍ତମାନ ବିଲ? ଯେଉଁ ବିହନ ଗଣ୍ଡା ପକେଇଛନ୍ତି ସିଏ ବି ମିଳିବ ନାହିଁ। ମିଳିବ କି? ତା ଉପରେ ତାଙ୍କର ଭରସା ନାହିଁ। ପକେଇ ଦିଆଯାଉଛନ୍ତି କୁଞ୍ଚାଏ, ସେ ଭାବିଥିଲେ ଦୁଇ ଗଉଣୀ ହେବ କି ଗଉଣୀ ହେବ, ସେ ଆଜି କୁଞ୍ଚାରୁ ବନ ସରିଗଲାଣି, ଆଉ କୁଞ୍ଚାଏ ମିଳିବନି, ଅଧ କୁଞ୍ଚା ବି ମିଳିବ ନାହିଁ, ସରିଗଲା। ତେଣୁ ଚାଷୀ କୂଳ ନିରାଶ ହେଇଯାଉଛନ୍ତି। କାହିଁକି ନା ଏଇ ଯେଉଁ ବିତ୍ପାତ ପାଇଁ।
ନା, ଏଇଟା ତ ହେଉଛି, ଏଇଟା ଆମେ କହିବାନି ଯେ ଆଗକୁ ହେବ, ଏଇଟା ତ ବର୍ତ୍ତମାନ ବି ଦେଖାଦେଉଛି।
ବାସ୍ ବାସ୍, ସେ ତ ଲେଖିଛନ୍ତି ମହାପୁରୁଷ ଆସିକି 500 ବର୍ଷ ପୂର୍ବରୁ ଲେଖିଛନ୍ତି, ହାଡ଼ିଦାସଜୀ ଲେଖିଛନ୍ତି, ଅଚ୍ୟୁତ ଗୋସାଇଁ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି, ଆମର ଅର୍ଘିତ ଦାସ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି, ମହାପୁରୁଷମାନେ ଲେଖିଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଜବାଦ ବାତ୍ୟା ପରେ।
ତେଣୁ ସେସବୁ ଜିନିଷ ଏବେ ଆମେ ଆଖି ଆଗରେ ସବୁ ଗୋଟି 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 କରି ଦେଖିବା ପାଇଁ ଚାହୁଁଛୁ। ମହାପୁରୁଷ କ'ଣ କହୁଛନ୍ତି ଆମର ଭୀମ ଭୋଇ ଯେ ଏଇଭଳିଆ ଯେତେବେଳେ ହେବ ସେତେବେଳେ ଧର୍ମର ବିଚାର ରହିବ ନାହିଁ, ଧର୍ମ ବୋଲି କେହି ମାନିବେ ନାହିଁ, ଧର୍ମକୁ ଆଖିଠାର ମାରିବେ, ଧର୍ମରେ କେହି ଚାଲିବେ ନାହିଁ। ମହାପୁରୁଷ ସେଇ କଥା ଲେଖିଲେ। ଏ ଜିନିଷ ଯେତେବେଳେ ହେବ ଭୈରବୀର ଡାକ ହେବ। ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି ଭୈରବୀ ଡାକ ଦେବ ଲୋ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ହେଲେ କ'ଣ ହବ ନା ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ସେ କଥା ଯେତେବେଳେ ହେବ ସେଠି କ'ଣ କରାଯିବ ନା ବଡ଼ ବଡ଼ ଲୋକ ଯେଉଁମାନେ ଗର୍ବ କରୁଛନ୍ତି, ଯେଉଁମାନେ ଟାହି କରୁଛନ୍ତି, ଯେଉଁମାନେ ଟାପରା କରୁଛନ୍ତି, ସେଇମାନଙ୍କ କଥା ହିଁ ପଡ଼ିବ। ଟୋପରେ ପକାଇଦେବେ ପ୍ରଭୁ, ଉଠି ପାରିବେନି, ପ୍ରାଣବାୟୁ ଛଟପଟ ହେଇକି ଚାଲି ଯାଉଥିବ। ସେତେବେଳେ ଚିନ୍ତା କରିବେନି ଯେ ଆମେ ପ୍ରଭୁଙ୍କ କଥା, ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିଥିଲୁ, ଠାଇ ଟାପରା କରିଥିଲୁ। ତେଣୁ ସେଇ କଥା ମହାପୁରୁଷ ଲେଖିଛନ୍ତି। ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏମାନେ ଟାହି କରିକି ଦେଉଳ ଦୁଆରେ କଣ୍ଟା ବାଡ଼ା ପୋତୁଥିବେ, କହେ ଆଉ ମାଳି ଗଡ଼ନା, ଚାଲ ଆମ ସାଙ୍ଗରେ ମଦ ଖାଇବ, ଆମ ସାଙ୍ଗରେ ମାଉଁସ ଖାଇବ, ଆମ ସାଙ୍ଗରେ ଚୋରି ଡକାୟତ କରିବ, ତେବେ ସିନା ଭଲ ଲୋକ ହେବ। ତୁମେ ଇଏ ଦେଉଳ ଦୁଆର ବସି ମାଳି ଗଡ଼େଇଲେ ଲାଭ କ'ଣ ଅଛି? କିଛି ଲାଭ ମିଳିବନି। ତୁମ ଘରେ ସେଠି ଉପାସ ରହିଛନ୍ତି, ତୁମେ ଏଠି ଦେଉଳ ଦୁଆରେ ମାଡ଼ ଗଡ଼ଉଛ ତମେ
ନା, ଏବେ ତ କହୁଛନ୍ତି, ଏବେ ବି ଏଇଟା ଶୁଣିବାକୁ ଏଇଟା ମିଳୁଛି।
ବାସ୍। ତେଣୁ ଏଇ କଥା ମହାପୁରୁଷ କହିଥିଲେ ଆଗରୁ ଯେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ଦେବେ, କହେ ମାଳି ଗଡ଼ାନା, ତମେ ଚାଲ ଆମ ସାଙ୍ଗରେ ଡକାୟତ କର, ଆମ ସାଙ୍ଗରେ ବଦମାସି କାମ କର, ତେଣୁ ତମେ ବଞ୍ଚିବ, ତମ ପିଲା ଛୁଆ ବଞ୍ଚିବେ। କାହିଁକି ନା ଏ କଳିର ପ୍ରଭାବ। ଯେତେବେଳେ କଳି ଆସିଥିଲା ସେତେବେଳେ ପ୍ରଭୁ ନିଜେ କହିଲେ, ହେ କଳି, ତୁ ଏଇ ଏଇ ଜାଗା ପାଖକୁ ଯିବୁନୁ, ସତ୍ୟ କର। କଳି ସତ୍ୟ କଲା। କେଉଁ କେଉଁ ଜାଗାକୁ ଯିବନି ନା ଧର୍ମ ଜାଗାକୁ ଯିବନି, ଯେଉଁଠି ପୀଠ ମଠ ଆଉ ଭକ୍ତମାନଙ୍କର ଗୋଠ ସେଠିକି ଯିବ ନାହିଁ, ଭକ୍ତଙ୍କ ଘରକୁ ଯିବୁ ନାହିଁ।
କେଉଁ କେଉଁ ଜାଗା?
କହିଲା ନା ଯିବିନି। କହିଲା ମୋ ବଡ଼ ଦେଉଳ ଭିତରକୁ ଯିବୁନି, ବଡ଼ ଦେଉଳ ପାଖକୁ ଯିବୁନୁ। ନା ନା ମୁଁ ଯିବିନି। ମୋର ସାନ ଯେଉଁ ମୁଁ ବଡ଼ ଭାଇ ହିସାବରେ ଯେଉଁ ରହିଛି ବଳଦେବ ମନ୍ଦିର ସେଠିକି ଯିବୁନୁ। ନା ନା ମୁଁ ଯିବିନି।
ବଳଦେବଜୀଉ ମନ୍ଦିର।
ହଁ, ଧର୍ମକ୍ଷେତ୍ର ଯେଉଁଠି ଅଛି ସେଠିକି ମୁଁ ଯିବିନି। ନା ଏ ଜାଗାକୁ ଯିବିନି। ନା କେମିତି ଯିବିନି, ଫିର ମୁଁ ଯିବି। କେମିତି ଯିବି? କହିଲେ ଯେତେବେଳେ ସେଠି ଅନ୍ୟାୟ ଦେଖିବି ସେଠି ଯାଇ ଛାଇଁ ପଶିବି। ମୁଁ
ଆଚ୍ଛା, ଯିବିନି କିନ୍ତୁ ଯିବି, ଅନ୍ୟାୟ ଦେଖିଲେ ମୁଁ ପଶିଯିବି।
ଯିବି, ଅନ୍ୟାୟ ଦେଖିଲେ ମୁଁ ଛାଡ଼ିବିନି। ମୋର ରାଜ୍ୟର ଶାସନ ଚାଲିଥିବ ନା, ମୁଁ ଶାସନ କରୁଛି, ମୋ ଶାସନ ଆଗରେ ଜଣକୁ ଜଣୁ ମାରିଦେବ, ମୁଁ ଛାଡ଼ିଦେବି? ଏମିତି କଳି ନଗେଇଦେବି ଯେ ଦେଉଳ ଭିତରୁ ଛାଇଁ ପଶିଯିବ। କିଛି କାହାକୁ ନ ପାଇବ, ଥରେ ଜଣକୁ ମାରିବାକୁ ଜଣେ ଗୋଡ଼ଉଛି, ସେ କ'ଣ କରିବ? କିଛି ପାଇଲାନି, ସେ ଭୁକିରି ପଶିଯିବ ଯାଇ ଠାକୁରଙ୍କ ପାଖରେ, ଠାକୁରଙ୍କ ରକ୍ଷା କରିଦେବେ କି? ଧୁକିନି ପଶିଯିବ। ସେ ପଶିଗଲେ ମୁଁ ତାଙ୍କ ସାଙ୍ଗରେ ପଶିଯିବି, ମୁଁ ଯାଉନି, ସେମାନେ ମୋତେ ଟାଣି ନେଇଯିବେ। କଳି ପଚାରିଥିଲେ ବଳଦେବ, କହିଲେ ତୁ ଏଇଭଳିଆ ଭାବରେ ତୁ ଯାଇକି ମୋ ଅସତ୍ୟ ଅନ୍ୟାୟ କରିବୁ ନା? ମୁଁ କରିବି କେମିତି? ତମରି ଭକ୍ତମାନଙ୍କ ଭିତରେ ହେବ ମାଡ଼ଗୋଳ, ତମ ପଣ୍ଡା ପଣ୍ଡା ସେବକ ଭିତରେ ହେବ ମାଡ଼ଗୋଳ, ତମର ଯେଉଁମାନେ ତତ୍ତ୍ୱବିତ୍ ଜ୍ଞାନୀମାନେ ତାଙ୍କ ଭିତରେ ହେବ ମାଡ଼ଗୋଳ। ସେଇବେଳେ ମୁଁ ପଶିବି। କେମିତି ପଶିବି? ନା ମୁଁ ଏକାଠିଆ ଯାଏ ନା, ମୋ ସାଙ୍ଗରେ ମୋ ସ୍ତ୍ରୀ ଯାଏ। କଳିର ସ୍ତ୍ରୀ କିଏ? କଳିର ସ୍ତ୍ରୀ କିଏ? ସନ୍ଦେହ। ସନ୍ଦେହ ସେଠି ଆଗେ ପ୍ରବେଶ କରିବ, ତାପରେ କଳି ଯାଇ ପଶିକି ଏମିତି କଳି କରିବ ଯାହାଭଳି ଭୟଙ୍କର କଳି। ଯେଉଁ କଳି ହେବ ସେ କଳିରେ ଏମାନେ କେହି ଥୟ ପଡ଼ିବେ ନାହିଁ।
ସବୁର କାରଣ ତ ସେ ଗୋଟିଏରେ, ସନ୍ଦେହରେ,
ବାସ୍ ବାସ୍ ବାସ୍, ସନ୍ଦେହରେ। ତେଣୁ ସେଇ କଥାଟା ଯେତେବେଳେ ହେବ ସେଇଠୁ କଳି ଉପୁଜିବ।
ସେଇଠି ହିଁ କଳି ଉପୁଜେ।
ମହାପୁରୁଷ କହୁଛନ୍ତି, ଦ୍ୱାରେ ଦ୍ୱାରେ କଳି ବୁଲିବ ଥାଳ ଭିକ୍ଷାକୁ ଧରି, ସେହିବେଳେ ରାମ ଜାଣିବୁ କଳି ଯିବ ଅପସରି। ଯେତେବେଳେ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ଭଳିଆ ଭିକ୍ଷା ମାଗିଲା ଭଳିଆ ଦ୍ୱାର ଦ୍ୱାର ବୁଲି ସାରିବ, ତାପରେ ସେ ଛାଇଁ ପଳେଇବ। କାହାକୁ ଡରିବ ନା ନିତ୍ୟ ରାସ ହେବ ମୋର ମର୍ତ୍ତ୍ୟର ଏଠି ଜାଣ, ରାସ ହୋଇଲେ କଳି କମ୍ପମାନ ତାର, କଳି କମ୍ପି ବଟି ଜାଣ ରାସ ହୋଇଲେ, ରାସ କରିଲେ ସେହୁ ଡରି ଚାଲିଗଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଏକ ହୋଇଥାନ୍ତି, ରାସ କ୍ଷେତ୍ରକୁ ସେହୁ ପ୍ରବେଶ ନ କରନ୍ତି। ତେଣୁ ସେଇ ରାସ ପାଇଁ ଏଇ କ୍ଷେତ୍ର ଉପରେ ଆମେ ପ୍ରଥମ 3-4 ବର୍ଷ ରାସ କଲୁ। ଏମିତି ହେଲା ରାସକୁ ସେ ମାନିଲା ନାହିଁ, ତଥାପି ତା ଭିତରେ କଳି ଧସେଇ ପଶିଲା।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆମର ବହୁମୂଲ୍ୟ ସମୟ ଦେଲେ। ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ଯେଉଁଠି ଛାଡ଼ିଛେ ଆମେ ସେଇଠୁ ଆରମ୍ଭ କରିବା।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଷୋଳମଣ୍ଡଳ, ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ ମା ବିରଜା ମଣ୍ଡଳ, ମା ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ସବରପ୍ରିୟ ନୀର ବାବାଙ୍କୁ। ତେବେ ଆମର ଆଲୋଚନା ଜାରି ରହିଛି, ଯେଉଁଠି ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେବ ଆଗାମୀ ଅଧ୍ୟାୟ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।